ନମସ୍କାର, ମୁଇଁ ସୁନା, ସୁନା କୁକ୍କେ ଆପଣମାନଙ୍କୁ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ବନାମା ଘୁଗୁନି ବନାମା, ମଟରର ଘୁଗୁନି, ମଟର ଚଣାର ଘୁଗୁନି ବନାମା ଆମେ। ଆଉ ଇହାଚିନି ବନାମା। ଦେଖୁନ୍ କେତେ ବଢ଼ିଆ, କେତେ କଲରଫୁଲ୍ ଦିଶୁଛେ, କେତେ ଟେଷ୍ଟି, ବହୁତ ବଢ଼ିଆ, ବହୁତ ବଢ଼ିଆ। ଆପଣମାନେ ସମସ୍ତେ ଛୋଟରୁ ବଡ଼ ପର୍ଯ୍ୟନ୍ତ ଏଟାକେ ପସନ୍ଦ କରସନ୍ ଖାଇବାର୍କେ। ଏଇଟା କିନି ଚାଟ୍ କରିକିରି ବି ଖାଇପାରିବେ ଆପଣମାନେ। ଆଉ ଏଇଟା ଆର୍ ଭାତେ ବି ଖାଇପାରବେ, ରୁଟିରେ ବି ଖାଇପାରବେ, ପୁରୀରେ ତ ବହୁତ ବଢ଼ିଆ ଲାଗ୍ସି, ପୁରୀ ସାଙ୍ଗେ କିନି ଘୁଗୁନି ଝୋଲ୍। ଆର୍ ଇଟା କିନି ବହୁତ ବଢ଼ିଆ, ବହୁତ ବଢ଼ିଆ, ବହୁତ ଟେଷ୍ଟି। ଆପଣମାନଙ୍କୁ ସମସ୍ତଙ୍କୁ ନିଶ୍ଚିତ ଭାବେ ପସନ୍ଦ ଆସ୍ବା ଇ ରେସିପିଟା। ଆର୍ ଅତି ନର୍ମାଲ୍ ହିସାବେ ମୁଇଁ ବନଉଛେଁ, ପୁରା ଏନ୍ତା ଘରର୍ ସାମଗ୍ରୀରେ, ଘରର୍ ଏନ୍ତାରେ, ଏନ୍ତା କିଛି ବି ନାଇଁ ଦେବାର୍ ବାହାରର୍ ଜିନିଷ୍। ଆର୍ ପ୍ରଥମେ ଆମେ ବାଉଲ୍ଟେ ନେମା, ତାର୍ପରେ କିନି ମଟର୍କେ ମୁଇଁ ଧୁଇ କରି କିନି ବୁତରେଇ ଦେଇଥିଲି, 5-6 ଘଣ୍ଟା ବୁତରେଇ ଦେଇଥିଲି, ବୁତରେଇ ନେଇଥିଲି 5-6 ଘଣ୍ଟା। ଆର୍ ଦେଖୁନ୍, ପୁରା ବୁତରି ଯାଇଛେ, ପୁରା ଶାଗୁଆ ମଟର୍, ଶାଗୁଆ ମଟର୍, ହ୍ୱାଇଟ୍ ମଟର୍ ବି କରସନ୍ ଆଉ ଶାଗୁଆ ବି କରସନ୍। ବେଲେ କିନି ଶାଗୁଆ ମଟର୍ରଟା ମୁଇଁ କରିଛେଁ। ଦେଖୁନ୍ କେତେ ବଢ଼ିଆ ଦିଶୁଛେ, ବୁତରି ଯାଇଛେ ଯେ ଡବଲ୍ ହେଇଯାଇଛେ। ଆର୍ ତାପରେ କିନି ଆମେ ଗୁଟେ ପ୍ରେସର୍ଟେ ନେଇଯିମା, ତାର୍ପରେ ସେଥିରେ ଆମେ ଦେଇଦେମା। ଦେଖୁନ୍, ମୁଇଁ ସବୁ ଦେଇଦଉଛେ। ପ୍ରେସର୍ରେ ଭଲ୍ କରି ସିଝ୍ସି, ବହୁତ ବଢ଼ିଆ ଭାବେ ସିଝବା ଭଲ୍ସେ। ଦେଖୁନ୍, ମୁଇଁ ସିଝିଗଲା, 5-7ଟା ସିଟି ବାଜିଲା କିନି ମୁଇଁ ଅଲଗେଇ ଆନ୍ଲି। ଦେଖୁନ୍ କେତେ ବଢ଼ିଆ କରି ସିଝି ଯାଇଛେ। ଦେଖୁନ୍, ଟାମଡ଼ିକିରି ମୁଇଁ ଦେଖେଇ ଦଉଛେଁ। ଦେଖୁନ୍, ପୁରା ପୁରା ବିଲି ଯାଉଛେ, ହେଲେ ଗୁଟା ଗୁଟା ଅଛି। ହେନ୍ତା ହେଲେ ଯାଇକିରି ଘୁଗୁନି ଭଲ୍ ଲାଗ୍ସି। ଆରୁ ଗୁଟା ଗୁଟା ଅଛେ, ହେଲେ ପ୍ରକୃତରେ ପୁରା ବିଲି ଯାଉଛେ। ବହୁତ ବଢ଼ିଆ ହେଇଛେ, ବହୁତ ସିଝବାରେ ବି ଟେଷ୍ଟଟା ଇଟା ହେସି। ଆର୍ ଦେଖୁନ୍, ମୁଇଁ ମସଲା ମାନେ ସବୁ କିନି ଦେଖୁନ୍, ଗରମ ମସଲା, ଜିରା ପାଉଡ଼ର, ହଳଦୀ ପାଉଡ଼ର ବି ଦଉଛେଁ, ଆର୍ ହେଟା ରେଡ଼୍ ଚିଲି ପାଉଡ଼ର ଦଉଛେଁ। ଆଉ ହେ ସବୁକେ କିନି ଆମେ ଗୁଟେ ପେଷ୍ଟ କରିଦେମା। ଆମେ ବଟା ମସଲା ନାଇଁ ଦଉ, ପେଷ୍ଟ ବନେଇ ନେମା ହେଟା। ଧନିଆ ପାଉଡ଼ର ଟିକେ ବି ଦେଇ ଦେଇଛେଁ। ହେଲେ ଏଇଟା ଦେଖୁନ୍, ମୁଇଁ ପାଏନ୍ ଦେଇକିରି ଗୁଲେଇ ନଉଛେଁ, ପୁରା ଭଲ୍ ଭାବେ ମ୍ୟାରିନେଟ୍ କରିଦେମା। ଦେଖୁନ୍ କେତେ ବଢ଼ିଆ ଦିଶଲା। ଏଇଟା ମସଲାଟା ଆମର୍ କିନି ରେଡ଼ି ହେଇଗଲା, ବହୁତ ବଢ଼ିଆ ହେଇଗଲା। ଏଇଟା ଟିକେ କିନି 5 ମିନିଟ୍ ଆମେ ରେଷ୍ଟ ହେବାର୍କେ ଛାଡ଼ିଦେମା, ଯଦ୍ୱାରା ସେଟା ଫୁଲିଯିବା ମସଲାଟା। ଆର୍ ଇ ଘୁଗୁନିରେ କିନି ଆଲୁ ଗୁଟେ ଯୁଡ଼େ ଯଦି ଦେଇଦେମା ବେଲେ ବହୁତ ଟେଷ୍ଟି ଲାଗ୍ସି, ବହୁତ ବଢ଼ିଆ ଲାଗ୍ସି। ଏଇଟା ସେ ଆଲୁ ମଟର ଘୁଗୁନି ଟାଇପ୍ର କର୍ମା, ସେଥିର୍ଲାଗି ମୁଇଁ ଆଲୁ ବି ଦେଇ ଦେଇଥିଲି। ଆର୍ ଆମେ କଟା ପିଆଜ, ମୁଇଁ ଗୁଟେ ପିଆଜ ଦେଇଛେଁ, ବେଶୀ ନାଇଁ ଦଉଁ, ଗୁଟେ ପିଆଜ ମୁଇଁ ଦେଇଦେଲି, କଟା ପିଆଜ। 1 ମିନିଟ୍ ଆମେ ମ୍ୟାରିନେଟ୍ କରିଦେମା, ବେଶୀ ନାଇଁ କରିବେ, ଜଷ୍ଟ ଟିକେ। ଇହାଚିନି ଦେଖୁନ୍, ସେ ଯେନ୍ ମସଲା ଘୋଲ ବନା ହେଇଥିଲା, ସେ ମସଲା ଘୋଲଟା ମୁଇଁ ରୁକିଦେଲି। 1 ମିନିଟ୍ ଭାଜମା ମସଲା ଘୋଲ। ବହୁତ ବଢ଼ିଆ ଦିଶୁଛେ। ଦେଖୁନ୍, କଲର୍ ଚେଞ୍ଜ ହେଇ ଆସ୍ଲାନ। ଦେଖୁନ୍ କେତେ ବଢ଼ିଆ କଲର୍ ହେଇଗଲାନ। ଦେଖୁନ୍ କେତେ ପୁରା ଚେଞ୍ଜ ହେଇଗଲା, କେତେ ସୁନ୍ଦର। ଦେଖୁନ୍, ମୁଇଁ କିଛି ବି ହେନ୍ତା ନାଇଁ ଦେବା। ଦେଖୁନ୍, ଅତି ନର୍ମାଲ୍ ବହୁତ ଇଟା ହେଇଛେ। ଦେଖୁନ୍, ସବୁ ତେଲ୍ ଗୁଡ଼ାକ କିନି ଉପରକେ ଉଠି ଆଇଲାନ, ସବୁ ତେଲ୍ ଉପରକେ ଉଠି ଆଇଲାନ। ଏନ୍ତା ବଟା ମସଲା ତ ନାଇଁ, ସେ ଗୁଣ୍ଡ ମସଲା ଏ, ବେଲେ ସେଥିର୍ଲାଗି ବେଶୀ ନାଇଁ ଭାଜ୍ଲେ ବି ହେବା। 1 ମିନିଟ୍ ଫେର୍ ବି ଭାଜିଦେମା। ତାପରେ ଆମେ ହେଟା ଦେଇ ଦଉଛୁଁ ଅଦା ଟିକେ। ଅଦା ଟିକେ ପୁରା ସେନ୍ତା ଚୁପି କରିକିନି ମୁଇଁ ରଖିଥିଲି, ଅଦା ଲେସୁନ୍ ଚୁପିକରି ରଖିଥିଲି। ଅଦା ଲେସୁନ୍ ଟିକେ ଚୁପିକିରି ଦେଲେ କିନି ବହୁତ ଭଲ୍ ଲାଗ୍ସି। ଯେନ୍ କେହି ତୁନ୍ରେ ଦେଲେ କିନି ଭଲ୍ ଲାଗ୍ସି। ଯଦି ବିନା ପିଆଜ ରସୁନ୍ର ରାନ୍ଧ୍ଲେ ଆର୍ ଦେବେ କେଁ। ଆର୍ ଇହାଚିନି ଦେଖୁନ୍, ମସଲାଟା ରେଡ଼ି ହେଇଗଲା। ତାପରେ ଆମେ ଦେଇଦେଲା ଘୁଗୁନି, ସବୁ ମଟର୍ ଯେତକ ଦେଇଦେଲା, ଆଲୁ ଦେଇଦେଲା, ଆଲୁ ମଟର୍ ଦେଇଦେଲା। ଆଉ ଦେଖୁନ୍ କେତେ ବଢ଼ିଆ ଦିଶୁଛି, କେତେ ବଢ଼ିଆ କଲରଫୁଲ୍ ହେଇଗଲା। ବହୁତ ବଢ଼ିଆ ହେସି ଏନ୍ତା କରି। ଯଦି ଆପଣମାନେ କିନି ଏନ୍ତି କରି ଥରେ ଟ୍ରାଏ କରିବେ ଆର୍ କେନ୍ତା ଲାଗ୍ଲା ଯେ କିନି ଖାଇବେ।
ଆଉ ଜରୁର ବତାବେ କମେଣ୍ଟରେ। ଏଇଟା କିଛି ଲୁଣ ଦେଇ ଦଉଛେ, ସ୍ୱାଦ ଅନୁସାରେ ଲୁଣ, ଯେତ୍କି ଲୁଣ ଦେବାର୍ କଥା। ଆର୍ ପାଣି ଟିକେ ଫୁଟିଯିବା ହେଟା। ଦେଖୁନ୍ କେତେ ବଢ଼ିଆ। ତାର୍ ଉପରେ କିନି ଆମେ ମିଟ୍ ମସଲା ଟିକେ ଦେଇଦେଲା, ତାର୍ ବାସ୍ନାଟା ଫ୍ଲେଭରଟା ଭଲ୍ ଆଏସି, ସେଥିର୍ଲାଗି ମିଟ୍ ମସଲା ଟିକେ ଦେଇ ଦଉଛୁଁ। କିଛି କସ୍ତୁରୀ ମେଥି ବି ମୁଇଁ ପକେଇଦେଲି। ଦେଖୁନ୍, ହୋଇ ଆସ୍ଲା କି କିନି ମୁଇଁ କସ୍ତୁରୀ ମେଥି ପକେଇଦେଲି। ବହୁତ ବଢ଼ିଆ ଟେଷ୍ଟ ବଦଲି ଯାଏସି କସ୍ତୁରୀ ମେଥି ଦେବାର୍ ଦ୍ୱାରା। କିଛି ଧନିଆ ପତର୍ ବି ଦେଇଦେସନ୍ ଯେ ମୋର୍ ପାଖେ ନେନ ବେଲେ କିନି ମୁଇଁ ନେ ଦେଇନ, ନାହେଲେ ଧନିଆ ପତର୍ ଟିକେ ବି କାଟିକିରି ପକେଇ ଦେସନ୍। ଆର୍ କେତେ ସୁନ୍ଦର ଦିସ୍ଲା ଦେଖୁନ୍। ରେସିପିଟା ନିଶ୍ଚିତ ଭାବେ ଭଲ୍ ଲାଗ୍ବା। ଭଲ୍ ଲାଗ୍ବା ଯଦି ଲାଇକ୍, କମେଣ୍ଟ, ସେୟାର କରିବେ। ଯିଏ ବି ନୂଆ ଅଛନ୍ ସବସ୍କ୍ରାଇବ୍ ଟେ ବି କରିନେବେ। ଆଉ ଦେଖୁନ୍, ମୋର୍ ଘୁଗୁନି କେନ୍ତା ଲାଗ୍ଲା ଯେ ଜରୁର ବତାବେ କମେଣ୍ଟରେ। କେତେ ସୁନ୍ଦର ଦିଶୁଛି ଚାଟ୍ରେ ବି ଖାଇ। ଆର୍ ଇଟା କିନି ଟିକେ ପାନିଆ ପାନିଆ କରିଛେ, କେଁ ହେଲା ଯେ ଇଟା ଗରମ ଅଛି। ଏଟା ଯଦି ଥଣ୍ଡା ହେଇଯିବା କିନି ବେଲେ ହେ ଝୋଲ୍ ସବୁ ଶୁଖିଯିବା, ପୁରା ବହଲିଆ ହେଇଯିବା। ମୁଇଁ ସେଥିର୍ଲାଗି ସେ ଅନୁସାରେ ଟିକେ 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 ଝୋଲ୍ ଟାଇପ୍ର ପାନିଆ ମୁଇଁ କରିଛେଁ। ହେଟା ସବୁ ଶୁଖିଯିବା ଯଦି ଇଟା ଥଣ୍ଡା ହେଇଯିବା। ଥଣ୍ଡା ହେଇଗଲେ ତ ଯେନ୍ତା କଲେ ବି ସବୁ ଝୋଳ ଶୁଖି ଯାଏସି। ସେଥିର୍ଲାଗି ମୁଇଁ ସେନ୍ତା ହିସାବରେ ମୁଇଁ ରଖିଛେଁ। ବହୁତ ଟେଷ୍ଟି ଲାଗୁଥିଲା ବି। ଛୋଟ୍ ଛୁଆମାନେ ବହୁତ ପସନ୍ଦ କରତନ୍ ଇଟାକେ। ଆର୍ ଟିକେ ଯଦି ଝୋଲ୍ କରିନେମା କିନି ରାଗ୍ ଚନା ବଲ୍ ବୋଲି କହେସନ୍, ଚାଟ୍ ବଲସନ୍। Thank you, friends.